ଆସିଲେ ବି ଷ୍ଟାଇଲରେ ଆସନ୍ତି ସବୁବେଳେ, ମାନିବାକୁ ପଡ଼ିବ। ସବୁବେଳେ ତାଙ୍କର ଲୁକ୍, ତାଙ୍କର ମାନେ ସବୁବେଳେ ଟିକେ ନିଆରା ଥାଏ, ଆଉ ହସଟା ସବୁଠୁ ନିଆରା। ବହୁତ ବହୁତ ଧନ୍ୟବାଦ। ଏଥିପାଇଁ ତ କହିବି, ହୁର୍ଶି ଭାଇଙ୍କ ପାଇଁ ମୁଁ ଗୋଟେ ବଢ଼ିଆ କାହାବତ ସବୁବେଳେ ଗୋଟେ ମଞ୍ଚରେ କୁହେ, जिंदगी में हरदम हंसते रहो, हंसना जिंदगी की ज़रूरत है। जिंदगी को इस अंदाज में जिया करो जो लोग तुम्हें देखकर कहे जिंदगी कितना खूबसूरत है। वाह वाह वाह! ପ୍ରକୃତରେ ତାଙ୍କ ହସ ଦେଖି ଲାଗେ ବୋଧେ ତାଙ୍କର ଦୁଃଖ କିଛି ନାହିଁ, ଜୀବନରେ କିଛି ଦୁଃଖ ନାହିଁ। ହସ, ମିଠା ମିଠା ହସ ସବୁବେଳେ, ଏବେ ବି ହସୁଛନ୍ତି। ବହୁତ ବହୁତ ଧନ୍ୟବାଦ ବଡ଼ ଭାଇ ହୁର୍ଶି ଭାଇଙ୍କୁ। ଅନୁରୋଧ କରିବି ଦୁଇ ପଦ କଥା ସହିତ କିଛି ସଂଳାପରେ ବାନ୍ଧିଦେବେ ଆମର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ୱିଥ୍ କଳାକାରମାନଙ୍କୁ। Thank you.
ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ କ'ଣ ବାନ୍ଧିବି, ମୋ ଆଗରେ ଯେଉଁମାନେ ସବୁ ଅଛନ୍ତି ତାଙ୍କୁ ଦେଖିଲେ ମୋତେ ଭୟ ଲାଗୁଛି। ଯାହା ହଉ, ଆଜି ଗୋଟେ ବହୁତ ଭଲ ଦିନ ମୋ ପାଇଁ, ଆମ ସମସ୍ତଙ୍କ ପାଇଁ। ଆଉ ବିଶେଷ କରି ବହୁତ ବହୁତ ଧନ୍ୟବାଦ ଦେବି ଆମର ରମେଶ ଭାଇକି, ଆର୍ କେ ହୀରାଲାଲ, ଯିଏକି ତାଙ୍କର କାର୍ଯ୍ୟକ୍ରମ ଜାରି ରଖିଛନ୍ତି ଦୀର୍ଘ 10 ବର୍ଷ ହେଲା। ଯେଉଁ ଶିଶୁ ଜନ୍ମ ହୋଇଥିଲା 10 ବର୍ଷ ତଳେ, ସେ ଆଜି 10 ବର୍ଷ ହେଇଛି। ଆଉ ସେଇ ଶିଶୁଟି ଖାଲି 10 ନୁହଁ, 15 ନୁହଁ, 20 ନୁହଁ, ଏମିତି 100 ବର୍ଷ ପର୍ଯ୍ୟନ୍ତ ଚାଲୁ, ଦେଖାଯାଉ। ତେଣୁ ସେ ରମେଶ ଭାଇ ପାଇଁ ଜୋର ଜୋରରେ କରତାଳି ଦେଇଦିଅ। ଜୟ ଜଗନ୍ନାଥ। ମୋର ସମସ୍ତଙ୍କୁ ବିନମ୍ର ପ୍ରଣାମ। ଜୟ ଜଗନ୍ନାଥ। ସମସ୍ତଙ୍କୁ ନମସ୍କାର, ଶୁଭେଚ୍ଛା। ଆଜି ବାପାଙ୍କ ପାଇଁ ଦିନଟିଏ, ଯାହା ହଉ। ତେଣୁ ଆଜି ଭଳି ପବିତ୍ର ଦିନରେ ଏ ମଞ୍ଚରେ ମୁଁ ଠିଆ ହେଇଛି। ଏଇ ଜିଲ୍ଲାର ମାଟି, ଏଇ ଜିଲ୍ଲାର ପୁଅ ମୁଁ। ତମ ସମସ୍ତଙ୍କର, ଆପଣମାନଙ୍କର ହାତ ତିଆରି ହେଉଛି। ଡାଇଲଗ୍ କ'ଣ କହିବି, ବଡ଼ ପରୀକ୍ଷା ଦେଇଦେଲେ ମୋତେ। ତଥାପି
ନିଶ୍ଚୟ ନିଶ୍ଚୟ, ଡାଇଲଗ୍ ନୁହେଁ, ଆମେ କେବେ ଛାଡ଼ିବୁନି।
ତଥାପି ମୋର ଜୀବନର ଡାଇଲଗ୍ ଗୋଟେ କହିବି। ଜୀବନର ଶ୍ରେଷ୍ଠ ଚରିତ୍ର, ମୁଁ ଯେତେ ନାଟକ କରିଛି 28 ବର୍ଷ ଭିତରେ, ମୁଁ ସେଇଟା ହିଁ କହିବାକୁ ଚାହିଁବି। ଦୁଇଟି ଥିଲା ଶ୍ରେଷ୍ଠ ଚରିତ୍ର। ଗୋଟେ ଆମର ଏଇ ମାଟିର ପୁଅ କୈଳାସ ସାର୍, ତାଙ୍କୁ ଏଇଠୁ ନମସ୍କାର, ପ୍ରଣାମ। ତାଙ୍କ ଲିଖିତ ସିନ୍ଦୁର କହିବ ସ୍ୱାମୀ କାହାର। ଆଉ ଗୋଟେ ତାପରେ ଭଲ ନାଟକ ଆସିଲା ଏଇ ମାଟିର ପୁଅ ଆଶୁତୋଷ ମହାପାତ୍ର ସାର୍, ତାଙ୍କୁ ବହୁତ ବହୁତ ଧନ୍ୟବାଦ, ନମସ୍କାର, ପ୍ରଣାମ। ତାଙ୍କ ବାପାଙ୍କ ନାଟକ ମଧ୍ୟ ରୋଲ ସେ ଆଜି ନାହାନ୍ତି, କିଶୋର ସାର୍। ହଉ, ପ୍ରଥମେ ଯିବା ସିନ୍ଦୁର କହିବ ସ୍ୱାମୀ କାହାର, ଯୋଉଠି ମୋତେ ଲୋକ ଚିହ୍ନିଲେ, ଜାଣିଲେ। ନିର୍ଦ୍ଦେଶକ ବିନୋଦ ସାର୍, ଲିଟିଲ ମାଷ୍ଟର, ସିନ୍ଦୁର କହିବ ସ୍ୱାମୀ କାହାର। ତମେ ବି ହସ, ମୋ ପାଇଁ ହସ। ଏ ହସ ଭିତରେ ମତେ ବଞ୍ଚିବାକୁ ଦିଅ, ତା ନହେଲେ ମୁଁ ବଞ୍ଚି ପାରିବିନି। କେବଳ ତମ ଝିଅ ଲୋରି ପାଇଁ, ମୋ ସାଙ୍ଗ ପାଇଁ, ମୋ ସାଙ୍ଗର ମୋ ଉପରେ ଥିବା ସେଇ ବିଶ୍ୱାସ ଟିକକ ପାଇଁ। ବିଶ୍ୱାସ। ମୋ ବାପା ମତେ ତେଜପୁତ୍ର କରିଛନ୍ତି, ମୋ ସ୍ତ୍ରୀ ମତେ ଡିଭୋର୍ସ କରିଛି। ଯୋଉ ବାପା ପିଲାଦିନେ ବସ୍ କହିଲେ ବସୁଥିଲି, ଉଠ କହିଲେ ଉଠୁଥିଲି, ସେଇ ବାପା ମତେ ଆଜି ଚିହ୍ନି ପାରିଲେନି। ସେଇଟା ମୋର ଅଫସୋସ। ଯୋଉ ଅଫିସର ଅନ୍ୟମାନଙ୍କ ଅପେକ୍ଷା ମତେ ବେଶୀ ଭଲ ପାଉଥିଲେ, ବିଶ୍ୱାସ କରୁଥିଲେ, ମୁଁ ଦ୍ୱିତୀୟ ବିବାହ କରିଛି ବୋଲି ମତେ ଚାକିରିରୁ ସସ୍ପେଣ୍ଡ କରିଦେଲେ। ସେଇଟା ମୋର ଅଫସୋସ। ଯୋଉ ସ୍ତ୍ରୀକୁ ମୁଁ ଏତେ ଭଲ ପାଉଥିଲି, ମନ ପ୍ରାଣ ସବୁ ତା ଉପରେ ଅଜାଡ଼ି ଦେଇଥିଲି, ସେଇ ସ୍ତ୍ରୀ ମୁଁ ଦ୍ୱିତୀୟ ବିବାହ କରିଛି ଭାବି ମତେ ଡିଭୋର୍ସ ଧମକ ଦେଇଗଲା। ସେଇଟା ମୋର ଅଫସୋସ। ପୋଲିସ ରେକର୍ଡରେ, ସେଦିନ ପୋଲିସ ରେକର୍ଡରେ ଆମେ ସ୍ୱାମୀ ସ୍ତ୍ରୀ ହେଇଯାଇଛେ। ଆଉ ଯଦି ମୁଁ ତୁମକୁ ଆଜି ସୁରକ୍ଷା ଦେଇପାରିବିନି, ତାହେଲେ ତମ ସ୍ୱାମୀ କେବେ ବି ଫେରି ପାରିବନି।
ଆଉ ଦେଇଥିବା ବିଶ୍ୱାସ ଟିକକ ମୁଁ କେବେ ରଖିପାରିବିନି। ହଁ ସୁମନ, ମୁଁ ସେଇ ସମ୍ବିତ, ଇଞ୍ଜିନିୟର ସମ୍ବିତ। ବିଶୁ ମୋର ଦେହ ଏ ସମଟିରେ ଦେଶବାସୀ ଚାଲି ଯାଆନ୍ତୁ ପିଠିରେ। ଜୟ ଜଗନ୍ନାଥ। ଗୋଟେ ମନେ ପଡ଼ିଲା ଡାଇଲଗ କିଛି।
ବାह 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 ବାह!
ଚେଞ୍ଜ ହେଇଗଲା।
ମାନେ ଆକ୍ଚୁଆଲି ନୋ ବିଜିଏମ୍, ବିଜିଏମ୍ भी नहीं, फिर भी ଭାଇଙ୍କ ଭଏସ୍, ୱାଓ! ମୁଁ ଚାହିଁବି ଗୋଟେ ଜୋରଦାର।
ଆଉ ଗୋଟେ ମୋ ଜୀବନର ସବୁଠୁ ଶ୍ରେଷ୍ଠ ନାଟକ ସୁନ୍ଦରୀଙ୍କ ହସ ଦେଖିବ ହସ, ସମ୍ରାଟ ତୁଳସୀର ଥିଲା ସେଟା।
ନିଶ୍ଚୟ, ନିଶ୍ଚୟ।
ବେଶୀ ମୋତେ ଭୟ ଲାଗୁଛି ହାଜରା ସାର୍ଙ୍କ, ମହେଶ ସାର୍ଙ୍କ, ଆଉ ମୋ ବଡ଼ ଭାଇ ବସିଛନ୍ତି ତାଙ୍କ ପାଖରେ, ସଙ୍ଗୀତଜ୍ଞ ସାର୍ ଅମୃତମ ସାର୍, ଆଉ ବଡ଼ ବଡ଼ ଭାଇ ଯାତ୍ରା ଇତିହାସର ଜଣେ କିମ୍ବଦନ୍ତୀ ପୁରୁଷ, ସେ ମଧ୍ୟ ଅଛନ୍ତି। ତାଙ୍କୁ ଆପଣ ଜାଣିପାରିବେ, ହଠାତ୍ ନାଁ କହିବିନି। ତାଙ୍କର ଜୋରନ୍ଦା ଢେଙ୍କାନାଳ। ସୁମନ, ତୁମେ ଅରମାନକୁ ମାରିଲ କାହିଁକି? ମୁଁ ପଚାରୁଛି, ଅରମାନକୁ ମାରିଲ କାହିଁକି? ଅରମାନକୁ ମାରିଲ କାହିଁକି? ପିଲାଦିନୁ ଆଜି ପର୍ଯ୍ୟନ୍ତ ତା ଉପରେ କେହି ହାତ ଉଠେଇ ନଥିଲେ। ତମେ ଅଳ୍ପ କିଛି ଦିନ ହେଲା ଏ ଘରକୁ ଆସି ତା ଉପରକୁ ହାତ ଉଠେଇଲ, କୋଉ ସାହସରେ? ଓ 20 ଲକ୍ଷ, 20 ଲକ୍ଷ, 20 ଲକ୍ଷ, 20 ଲକ୍ଷ କଣ ଶୁଣେଇନା? ଯଦି ମୋ ଭାଇ ମୋ ଆଖି ସାମ୍ନାରେ 20 କୋଟି ଟଙ୍କାର ନିଆଁ ଲଗେଇ ପୋଡ଼ି ବାଉଁଶ କରିଦିଏ, ମତେ କିଛି ଫରକ ପଡ଼ିବନି। ମୋ ପାଇଁ ଟଙ୍କା ବଡ଼ ନୁହଁ, ମୋ ପାଇଁ ମୋ ଭାଇ ବଡ଼। ମୋ ପାଇଁ ସମ୍ପତ୍ତି ବଡ଼ ନୁହଁ, ମୋ ପାଇଁ ମୋ ଅରମାନ ବଡ଼। ମୋ ଭାଇ ପାଇଁ ମୁଁ ଭିକାରୀ ହେଇଯାଇପାରେ, ହେଲେ ଭାଇକୁ ଛାଡ଼ି ରାଜା ହେବାକୁ ମୁଁ କେବେ ଚେଷ୍ଟା କରିବିନି। ଆଉ ତମେ ଆଜିଠୁ ଏଇ କଥା ତମ କାନରେ ଗଠିବାକୁ ଶୁଣେଇନା, ଆୟୁଷ୍ମାନ ଅରମାନ ଦିଟା ନୁହଁ, ଗୋଟାଏ ଗୋଟାଏ ଜୀବନ।
ବାह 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 ବାହ!
ନମସ୍କାର, ନମସ୍କାର, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଭଗବାନଙ୍କୁ ପ୍ରାର୍ଥନା କରୁଛି ଆଉ ମା ଶାରଳାଙ୍କୁ ବି ଟିକେ ପ୍ରାର୍ଥନା କରୁଛି, ଆପଣଙ୍କ ଭଏସଟା ସବୁବେଳେ ଏମିତି ଥାଉ, ସବୁବେଳେ ଥାଉ। ଜୟ ଜଗନ୍ନାଥ। ସୁନ୍ଦର ଭାବରେ ଆପଣମାନଙ୍କ ସମ୍ମୁଖରେ ହୃଷି ଭାଇ ବହୁତ ସୁନ୍ଦର ଡାଇଲଗ୍ କହିଲେ। ଆଉ ତାଳି ଗୁଡ଼ିକ ବି ପୁରା ହୃଦୟରୁ ଆସୁଥାଏ, ଜାଣିପାରୁଛି। କାହିଁକିନା ବେଳେବେଳେ ଦେଖିଥିବେ, ଯେତେବେଳେ ଆଙ୍କର ମାନେ କୁହନ୍ତି, ଭାଇ ଗୋଟେ ଜୋରଦାର ତାଳି ହଉ, ଇଚ୍ଛା ନଥିବ, ବ୍ରିଟାନିଆ ଟାଇଗର जम के खाओ कुछ बन के दिखाओ, ସେଇଭଳିଆ ତାଳି ଆସେ। କିନ୍ତୁ ଯଦି ହୃଦୟରୁ ଗୋଟେ ତାଳି ଆସେ, ତାଳିର ଶବ୍ଦରେ ସ୍ପିକର ଫାଟିଯାଏ। ବାସ୍ ସେମିତି ହୁର୍ଶି ଭାଇଙ୍କ ଡାଇଲଗରେ ଏତେ ସୁନ୍ଦର ତାଳି ଆସିଥିଲା। ବହୁତ ବହୁତ ଧନ୍ୟବାଦ। ସମସ୍ତ କଳାକାର କହିବି କି ଦର୍ଶକ କହିବି, କାହିଁ ପ୍ରକୃତରେ ମଞ୍ଚ ଆମେ କରୁଛୁ ମାନେ ଆପଣମାନେ ବର୍ତ୍ତମାନ ଦର୍ଶକ ସାଜି ଯାଇଛନ୍ତି, ରାଇଟ୍? ସୋ ଠିକ୍ ଅଛି, ବର୍ତ୍ତମାନ ଆମେ ପୁଣି ଥରେ welcome କରିବା ଅମନ ଭାଇଙ୍କୁ ଆଉ।